ବେଳେବେଳେ ଆମକୁ ବହୁତ ଏକୁଟିଆ ଲାଗିଥାଏ। ଏମିତି ଲାଗେ ଯେମିତି କେହି ମୋ ସାଥିରେ ନାହାନ୍ତି ଆଉ ଆମେ ନିଜକୁ ବହୁତ ଦୁଃଖୀ ଅନୁଭବ କରନ୍ତି। ଏମିତି ଲାଗେ ଯେମିତି ସବୁ ଦୁଃଖ ଭଗବାନ ମୋ ଭାଗ୍ୟରେ ଲେଖିଦେଇଛନ୍ତି। ଯଦି ଆପଣ ବି ନିଜକୁ କେବେ ବି ଏକୁଟିଆ ଅନୁଭବ କରନ୍ତି, ନିଜକୁ ଦୁଃଖୀ ବୋଲି ଅନୁଭବ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଚାରିଟି ଏମିତି କଥା କହିବି, ଯାହାକି ଆପଣ ଯଦି ମାନିନେବେ, ତାହେଲେ କେବେ ବି ନିଜକୁ ଏକୁଟିଆ କି ଦୁଃଖୀ ବୋଲି ଭାବିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। First, what others think of you. ଆପଣ ଇଏ ଭାବିବା ବନ୍ଦ କର କି ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଦେଖନ୍ତୁ, ଲୋକମାନଙ୍କ ଭାବନା ଆପଣଙ୍କର କିଛି କାମରେ ଆସିବ ନାହିଁ। ବରଂ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଆପଣଙ୍କ ବିଷୟରେ କ'ଣ ଭାବନ୍ତି ଆଉ କ'ଣ କରନ୍ତି। ଯେତେବେଳେ ଆମେ ନିଜେ ନିଜକୁ ପସନ୍ଦ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ଆମକୁ ଇଏ ଭାବିବାକୁ ପଡ଼ିନଥାଏ କି ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି। ଆମେ ସେଇଟା କରନ୍ତି ଯାହା ଆମକୁ ଭଲ ଲାଗେ। ତେଣୁ ଆପଣ ଇଏ ଭାବିବା ବନ୍ଦ କରନ୍ତୁ କି ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। Second, everything is temporary. ଆପଣଙ୍କୁ ଇଏ ମାନିବାକୁ ପଡ଼ିବ କି ଦୁନିଆରେ କିଛି ବି ପରମାନେଣ୍ଟ ନୁହେଁ। ବେଳେବେଳେ କ'ଣ ହୁଏ କି ଆମେ କାହା ଉପରେ ଭରସା କରିନିଅନ୍ତି। ଆମକୁ ଏମିତି ଲାଗେ କି ଇଏ ମୋତେ କେବେ ବି ଛାଡ଼ିକି ଯିବନି, କେବେ ବି ଧୋକା ଦେବନି। ଆଉ ଯଦି ସେହି ଲୋକ ଛାଡ଼ି ଚାଲିଯାଏ, ତାହେଲେ ଆପଣ ବହୁତ କାନ୍ଦନ୍ତି। କିନ୍ତୁ ଯଦି ଆପଣ ଇଏ ମାନିନେବେ କି ଦୁନିଆରେ ସବୁକିଛି ଟେମ୍ପୋରାରୀ ବୋଲି, ତାହେଲେ ଆପଣଙ୍କୁ କେହି ବି ଧୋକା ଦେଇପାରିବେନି। ଆରେ ଭାଇ, ନିଜ ଛାଇ ବି ଅନ୍ଧାରରେ ଆମ ସାଥିରେ ରହେନି, ଆଉ କେହି ମଣିଷ ଆପଣଙ୍କ ସାଥିରେ ସାରା ଜୀବନ କେମିତି ରହିବ ବୋଲି ଭାବି ନେଉଛନ୍ତି? Number 3, don't compare your life with others. ନିଜେ ନିଜକୁ କାହା ସହ ତୁଳନା କରନି କି ତା ଲାଇଫ୍ରେ ସେ କେତେ ଖୁସିରେ ଅଛି, ତା ପାଖରେ ଏଟା ଅଛି, ତା ପାଖରେ ସେଟା ଅଛି। କ'ଣ ଆପଣ ଜାଣିଛନ୍ତି, ଆମେ ସେତେବେଳେ ଦୁଃଖୀ ହୋଇଥାନ୍ତି ଯେତେବେଳେ ଆମେ ନିଜକୁ ଆଉ କାହା ସହ ତୁଳନା କରିବା ଆରମ୍ଭ କରିଥାନ୍ତି, ଆଉ ସେତେ ପର୍ଯ୍ୟନ୍ତ ଦୁଃଖୀ ରହନ୍ତି ଯେପର୍ଯ୍ୟନ୍ତ ନିଜେ ନିଜକୁ ଭଲ ପାଇନଥାନ୍ତି। ସେଥିପାଇଁ ନିଜକୁ କାହା ସହ କମ୍ପେୟାର ନ କରି ନିଜକୁ ଭଲ ପାଇବା ଶିଖନ୍ତୁ। Fourth, stop thinking too much. ବହୁତ ଅଧିକା ଚିନ୍ତା କରିବା ବନ୍ଦ କର। ବହୁତ ଅଧିକା ଚିନ୍ତା କରିବା ଦ୍ୱାରା ଆମର ବହୁତ କିଛି କ୍ଷତି ହୋଇଥାଏ। କିନ୍ତୁ ସବୁଠୁ ବଡ଼ କ୍ଷତି ହେଉଛି ଆମ ସମୟ ବର୍ବାଦ ହୋଇଥାଏ। କେଉଁ ଜିନିଷ ଆଉ କାମକୁ ନେଇକି ବାରମ୍ବାର ଚିନ୍ତା କରିବା ସମୟ ବର୍ବାଦ ବୋଲି ହିଁ ମାନନ୍ତି। ଯାହା ଆମର ବୁଝିବାର ଥାଏ, ତାହା ଆମେ ଗୋଟେ ଥରରେ ବୁଝିପାରନ୍ତି। କିନ୍ତୁ ଅଧିକା ଚିନ୍ତା କରିବା ଦ୍ୱାରା ଆମ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଆସିବା ଷ୍ଟାର୍ଟ ହୋଇଯାଏ, ଯେମିତି ମୁଁ ଏଇଟା କରିବି ନା କରିବିନି, ମୁଁ ଯଦି ନ କରିପାରିଲି। ଆଉ ଆମେ ଏମିତି ଚିନ୍ତା କରି କରି ସେ କାମ ବି କରିପାରନ୍ତି ନାହିଁ ଯେଉଁ କାମ ଆମକୁ ପୂର୍ବରୁ ଲାଗୁଥିଲା, ଆରେ ଏ କାମ ତ ମୁଁ ଆରାମରେ କରିଦେବି। ଆହୁରି ମଧ୍ୟ ଓଭର ଥିଙ୍କିଂ କରିବା ଦ୍ୱାରା ଆମ ମାଇଣ୍ଡ ଡିପ୍ରେସନରେ ଚଲାଯାଏ। ତେଣୁ କେଉଁ କାମକୁ ନେଇକି ବେଶୀ ଚିନ୍ତା କରିବା ବନ୍ଦ କର। I Hope କି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।